Good morning. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଆକ୍ଚୁଆଲି ମୋର ଆଜି ହ୍ୱାଇଟ୍ ଶାଢ଼ୀ ପିନ୍ଧିନି, କାରଣ ମୁଁ ରେଗୁଲାର ପିନ୍ଧେ, 12 ମାସ ହ୍ୱାଇଟ୍ ଶାଢ଼ୀ ପିନ୍ଧେ, କିନ୍ତୁ ମୋର ଗୋଟେ ହ୍ୱାଇଟ୍ ସାର୍ଟଟେ ଖରାପ ହେଇଯାଇଛି। ଆଉ ଗୋଟେ ହ୍ୱାଇଟ୍ ସାର୍ଟଟା ମୁଁ ଆଇରନ୍ କରିବା ପାଇଁ ଦେଇଛି, ପିନ୍ଧିଦେଇଛି। ରେଡ଼୍ ବି ଅଛି, ଚଳିବ। ମୁଁ ଆଉ ଟିକେ ବସେଇଦେବି। ଯେତେବେଳେ ଗାଧୁନିକି ଦେବେ ପିଇବା ପାଇଁ। ବଦମାସ।
ଆଇଲୁ ଟିକେ, ଏଇ ବୁଲ ବୁଲୁ ନା, ଆଇଲୁ ଲୋ।
ଟିକେ ଚାହା ଟିକେ ଗରମ କରିଦିଅ, ଖାଇଦିଅ। ଝିଅ,
ମାନେ ଚାହା ନାହିଁ, ବସେଇବ?
ହଁ।
କେତେବେଳେ ବସେଇବ, କେତେବେଳେ?
ଆଜି ଗୁରୁବାର, ଅରୁଆ ଭାତ ଡାଲମା ହେବ, ଅରୁଆ ରୋଷେଇ ହେବ। ମଝିଆଣି ଯାଇକି ବାରିଆଡ଼େ ଭାତ ଡାଲମା ବସେଇଲେଣି, ବଡ଼ନାନୀ ସବୁ ପରିବାପତ୍ର ଧୁଆ ଧୁଇ କରି ଦେଉଛନ୍ତି। ଆଉ ଆଜି ଆଉ ରୋଷେଇ ଜଲ୍ଦି ହେଇପାରିବନି, ଛୁଆ ଖାଇକି ସ୍କୁଲ ଗଲା ବେଳକୁ ଆଉ ଲେଟ୍ ହେଇଯିବ। ଆଉ ରୋଷେଇ ଟିକେ ଲେଟ୍ ହେଲାଣି, ସେଥିପାଇଁ କି ଚାହା ଟିକେ ବସେଇ ଦେଉଛି, ପରଟା ପକାଇ ଦେଉଛି, ଛୁଆ ଖାଇକି ସ୍କୁଲ ପଳେଇବେ। ଆଉ ଭଜାଭୁଜି କରିବା ପାଇଁ ବି ଟାଇମ୍ ନାହିଁ। ଆଉ 9:30 ହେଇଗଲାଣି ନା, 10ଟାରେ ସ୍କୁଲ ଯିବେ। ଆଉ ଟିଫିନ୍ ପାଇଁକି ତାଙ୍କ ଦାଦାଙ୍କୁ କହିଦେବି, ପଇସା ଦେଇଦେବେ, ବାହାରୁ କ'ଣ କିଣି। ନଷ୍ଟ କରନି ବାବା। ଦେ, ଦେ। ନାନା ଆସିବ, ସ୍କୁଲ ଡେରି ହେଇଗଲାଣି, ନାନାର ସ୍କୁଲ ଡେରି ହେଇଗଲାଣି। ଏଇନେ କାନ୍ଦି ହେଇବ ହେଇନି। ତୁ କରିବୁ ରୁଟି କରିବୁ କମଉଛି। ତେଲ ପଡ଼ିକି ଏମିତି ଲଗା ହବ ହେଲା, ତାପରେ ଏମିତି ଓଲଟେଇ ଦବ, ପୁଣି ଆଉ ଗୋଟେ ପଟ ଓଲଟେଇ ଦବ। ଜଲ୍ଦି ଜଲ୍ଦି, ନାନାର ସ୍କୁଲ ଡେରି ହେଇଗଲାଣି, ନାନା ଏଇନେ କାନ୍ଦିବ, ତୁ ହଇରାଣ କରନା। ସାଡ଼ା ବାବାକୁ ହଇରାଣ କରୁଛୁ। ସେ ବାବାରେ, ମୁଁ ତ ବଢିଆ ରୁଟି କରିଛି। ଆରେ ବାह, କେତେ ବୁଦ୍ଧି ରାଧୁନି। ଦେଖ ବା କେମିତି ରୁଟି ଅଟା ଗୁଣ୍ଡ ପକେଇକି ରୁଟିକି ବୁଲେଇ ବୁଲେଇ ବେଲୁଛି, ମୁଁ ଲକ୍ଷ୍ୟ କରୁଛି। ହଁ, ଭଲ ହଉଛି। ହଁ, ବଢିଆ ହଉଛି। ମୋ ପୁଅ ବଢିଆ ରୁଟି କରୁଛି। ବାଟରେ ଗଲା ଚୁଟି ଶୁଖି ଯାଇଥିବ, ସ୍କୁଲ ଗଲେ ଟେକି ଟେକି ବାନ୍ଧିଦବ।
ବାନ୍ଧିଲା ରବର ପୁଣି ଗୋଟେ।
ଡାଲମାରେ କାଇଁ?
ଝିଅ ଭଲ ପାଏ, ଆମର ସମସ୍ତେ ପଡ଼ିକିରି ଶିମ, କୋଶଳା ଶାଗ ସବୁ ପଡ଼ିକିରି ହେଲେ ଭଲ ପାଆନ୍ତି। ଝିଅଟା ତ ବେଶୀ ଭଲ ପାଏ। ଆଉ ତାର
ଆଉ କ'ଣ ପଡ଼େ?
ଦେଶୀ ଆଳୁ, ସାରୁ, କଖାରୁ, ଅଦା, ନଡ଼ିଆ ଛୁଙ୍କ ହବ, ମେଥି ପତ୍ର ପଡ଼ିକିରି ଛୁଙ୍କ ହବ, ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଗୁରୁବାର ଆଜି ଅରୁଆ ଭାତ, ଡାଲମା, ଶାଗ ଭଜା, ଯାଉ ସବୁ ହବ। ଏମିତି ତ ଗୁରୁବାର ଆମର ସବୁ ଗୁରୁବାର ଅରୁଆ ହୁଏ। ଆଉ ଯେହେତୁ ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ସେଥିପାଇଁ ଯାଉ ଟିକେ ହେଉଛି।
ଏ ଗୁଆ ଘିଅଟି?
ଗୁଆ ଘିଅ, ଶୁଖିଲା ଲଙ୍କା, ଜିରା ପଡ଼ିବ। ତା ପଛରେ ଜିରା ହେଇଗଲେ ଟିକେ ମେଥି ପତ୍ର ପଡ଼ିବ, ଛୁଙ୍କ ହବ।
ପଡୁଛି, ଯାଉ ପଡୁଛି।
ନା, ଏତେ ଥର ଯାଉଛି, ମୋତେ ଟିକେ ଥାଳିଟା ଆଣିକି ଦଉନି।
କ'ଣ କରିବ, ଗୋଡ଼େଇବ? ମୁଁ ହଇରାଣ ହଉଛି ପଛେ ପଛେ କରିବାକୁ। ନାନା ତ ବାରିଆଡ଼େ ସବୁ ରୋଷେଇ କରୁଛନ୍ତି, ମା ଯାଉ କରିସାରିଲେଣି। ମୁଁ ଯାଉଛି, ବାସନ ଗୁଡ଼ା ପୁରା ଫୁଲ୍ ହେଇ ପଡ଼ିଛି, ଯାଉଛି ତାକୁ ମାଜିଦେବି, କାମ ସରିଯିବ। ତାପରେ ଇଏ ଖାଇକି ଦୋକାନ ଯିବେ। ପୁଅକୁ ବି ଖୁଆଇନି, ସେ ତ ସକାଳୁ ତାର ବୁଲି ବୁଲି ଆଡ଼ୁ ସାଡ଼ୁ ଖାଉଛି। ଯାଉଛି ଏତକ କାମ ସାରିଦିଏ, ତାପରେ ପୁଅକୁ ଖୁଆଇବି।
ଆଉ ଗାଧେଇ ଦେବି, ଯାହା କରିବି। କୋଉ ଗାଧୁନି ଶିଖେଇ ଦେଇଛନ୍ତି। ସେ ମିରର ଦେଖି କହୁଛି, ଏତେ ସୁନ୍ଦର କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଦୁଷ୍ଟ, ସବୁ କଥା ଶିଖି ଯାଉଛି। ଗୋଟେ ଥର କହିଲେ ତାର ସବୁ ମନେ ରହିଯାଉଛି। ପଳଉଛନ୍ତି ସବୁ।
ଅଳିଆ ହେଇଥିଲା, ପକେଇଦେଇ ନିଆଁ ଜଳିବ ବୋଲି ପକେଇ ଦେଇଛି, ସେ ଜଳୁଛି ଦୂର ଦୂର ହେଇକି।
ରୋଷେଇବାସ ସବୁ ଫିନିଶ୍। ଆମ ଘର ସାଇଡ଼ରେ ସେଠି ବହୁତ ଅଳିଆ ହେଇଛି। ନାନା ତା ଦେହରେ ଟିକେ ନିଆଁ ପକେଇ ଦେଇଛନ୍ତି, ସେ ପୁରା ଦୂର ଦୂର ହେଇକି ଜଳୁଛି। ସେ ଡର ଲାଗିଲାଣି, କାରଣ ତାଙ୍କ ଘର ଭିତରେ ଯେଉଁ ପାଲା ଫାଲା ଟଙ୍ଗା ହେଇଛି, ସେଠୁ ନିଆଁ ଲାଗି ତାଙ୍କ ଘରକୁ କାଳେ ନିଆଁ ପଳେଇବ। ଆଉ ଗୋଟେ ବେଲ ଗଛ ଅଛି, ସେଠି ବେଲ ଗଛ ସେଠି ନିଆଁ ଲାଗିଯିବ, ସେଇଟା ଭାରି ଭୟ ଲାଗୁଛି। ଆଉ ସମସ୍ତେ ସେଇ ନିଆଁ ପାଖରେ ଛିଡ଼ା ହେଇଛନ୍ତି। ଆଉ ମୁଁ ଟିକେ ଟିକେ ବସିଛି, ଅପେକ୍ଷା କରୁଛି। ପ୍ୟାଣ୍ଟ ସାର୍ଟ, ପୁଅର ସ୍କୁଲ ଡ୍ରେସ୍ ଆଉ ଆଙ୍କର ଯେଉଁ ଡେଲି ୟୁଜ୍ ସାର୍ଟ ପ୍ୟାଣ୍ଟ, ଗଞ୍ଜି, ଏଗୁଡ଼ା ସବୁ ପଡ଼ିଛି ସଫା କରିବାକୁ। କିନ୍ତୁ ଲାଇନ୍ ନାହିଁ, ପାଣି ନାହିଁ। ମୁଁ ଏଠି ବଇଛି, ଯାଉଛି ନହେଲେ ଟ୍ୟୁବୱେଲ୍ ମାରିକି ପାଣି ବାହାର କରିବି ଆଉ ସଫା କରିବି। ଆଉ କେଜାଣି, ମୁଁ ବୁଝିପାରୁନି।
ମତେ କହୁଛି ହାପି ହାପି ଦିଅ। କ'ଣ ହାପି ହାପି? କେକ୍?
ହାପି ହାପିରେ ବିସ୍କୁଟ ଅଛି, କେକ୍ କୋଉଠୁ ଅଛି? ହଁ, ଗୋବି ତମେ ଖାଅ, ଗୋବି ତମେ ଖାଅ।
ଫୋଟକା ହେବ ପିଲା।
ସେ ଟାଇମ୍ ହେଲାଣି 2:30। ଆଉ ମୋ ପୁଅ, ବଡ଼ ପୁଅ କହୁଛି, ସ୍କୁଲରୁ ଆସିକି ଲାଟ୍ରିନ୍ ଯାଇଥିଲା, ପାଣି ନଥିଲା, ବାହାରକୁ ଆସିଥିଲା ଧୁଆ ଧୁଇ ହେବା ପାଇଁ। ଓ ମୋ ସାଙ୍ଗରେ ଖେଳୁଥିଲା, ତାକୁ ଡରଉଥିଲା ଯେ ତୋତେ ଛୁଇଁବି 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 କହୁଥିଲା। ସେଇଠୁ ଭୁଲରେ ମୁଁ ତାକୁ ଯାଇ ଛୁଇଁଦେଲି। ସେଠୁ ପୁଣି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଏଇନା ନାଇଟି ପିନ୍ଧିକି ଆସିଲି। ଖାଇବା ପିଇବା ସରିଯାଇଛି ଆଉ ନାନା ବାସନ କୁସନ ମାଜିଲି, ମୁଁ ଅଇଁଠା ଫଇଁଠା ପୋଛାପୋଛି କରିଦେଲି। ଆଉ ଏବେ ଯାଉଛି ଟିକେ ରେଷ୍ଟ କରିବି। ଚକୋଲେଟ୍ ଖାଇବା। ଇଏ ମୋର ଜଣେ ବଡ଼ ପୁତୁରା ହେବେ, ବଡ଼ ଦେଢ଼ଶୁରଙ୍କ ପୁଅ। ଏବେ ଆସି ସନ୍ଧ୍ୟା 5:30 ହେଲାଣି। ବଡ଼ ନାନୀ ସନ୍ଧ୍ୟା ଦେଲେଣି ଆଉ ମୁଁ ଛାତ ଉପରେ ଲୁଗାପଟା ତ ତୋଳି ଦେଇଥିଲି, ଘରଟା ବି ଓଳା ପୋଳା କରିଦେଇଥିଲି। ଆଉ ଏବେ ବସିକି ଏଠି ଲୁଗାପଟା ଭାଙ୍ଗୁଥିଲି ଆଉ ପୁରା ଅନ୍ଧାର ହେଇଗଲାଣି। ତଳକୁ ଏବେ କ'ଣ ହେବ ରୋଷେଇ? ରୁଟି ତ ଅଳ୍ପ ହେବ, ଡାଲମା ଅଛି, ଭଜା ଅଛି, ଶାଗ ବି ଅଛି, ଭାତ ବି ଅଛି, ଯାଉ ବି ଅଛି। ଖାଲି ଆଜି ଆମର ଇଭିନିଂରେ ଲଙ୍କା ଚପ୍ ହେବ। ଇଏ ଆଣିଥିଲେ ସିମଲା ଲଙ୍କା, ସେଇଟା ଆଜି ଚପ୍ କରିବି, ଛାଣିବି। ଏଠି କଟା ହେଇକି ଥୁଆ ହେଇଛି। ମୋ ପୁଅ 4ଟା ବେଳୁ ଲଗେଇଛି, ମାମା ଲଙ୍କା ଚପ୍ ଖାଇବା ଖାଇନଥିଲା, ଗୋଳା ହେଇକି ଥୁଆ ହେଇଛି। ଏବେ ବସି ଖାଉଛି। ଏକୁ ଖାଇସାରିଲା ପରେ ସେ ଲଙ୍କା ଚପ୍ ଖାଇବ।
ଗେହ୍ଲା ସୁନ୍ଦର।
ହଁ, କି ଗେଲା।
କଣ କରୁଛ?
ଲଙ୍କା ଚପ୍ କରିବା ଖାଇବି ବୋଲି ସେଥିପାଇଁ ବେସନ ଗୋଳଉଛି। ତା ଦେହରେ କର୍ଣ୍ଣଫ୍ଲୋର୍ ବି ଟିକେ ପଡ଼ିବ।
କଣ ପଡ଼ିବ?
କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର।
ଆଉ ଖାଇବା ସୋଡ଼ା ଆଉ ଲୁଣ ଆଉ ଜିରା ଲଙ୍କାଗୁଣ୍ଡ ପଡ଼ିକି ଛଣା। ଚାଲିଛି ଛଣା। ଏସବୁ ପରିବା ନେଇକି ଆସିଲେ ବଡ଼ ନାନୀ, ସବୁ ପରିବା ପତ୍ର ରଖାରଖି କରୁଛନ୍ତି। ଟାଇମ୍ ହେଲାଣି 8ଟା ଆଉ ଲାଇନ୍ ତ ଆସିଲା 5ଟାରେ। ଆମେ ତ ଲଙ୍କା ଚପ୍ କଲୁ ଆଉ ସବୁ ଟିଫିନ୍ କଲୁ। ସେଠୁ ରୁମ୍କୁ ଆସିକି ଭିଡ଼ିଓ ଏଡ଼ିଟିଂ କରୁ। ଘର ଦ୍ୱାର ପୁରା ଛିନଛତ୍ର ହେଇ ପଡ଼ିଛି, କାରଣ ସକାଳୁ ଲାଇନ୍ ନଥିଲା, ଘର ପୁରା ଅନ୍ଧାର ହେଇ ପଡ଼ିଥିଲା। ଇନଭର୍ଟର ଆମର ତଳ 3 3 6 ବଖରା ଘର, ରୋଷେଇ ଘର, ଠାକୁର ଘର ଆଉ ବରଣ୍ଡା, ବାଥରୁମ୍, ଲାଟ୍ରିନ୍ ସବୁଆଡ଼େ ଇନଭର୍ଟର କନେକ୍ସନ୍ ଦିଆହେଇଛି, ବାରିଆଡ଼େ ବି। କିନ୍ତୁ ଉପର ତିନି ବଖରା ଘରରେ ଇନଭର୍ଟର କନେକ୍ସନ୍ ନାହିଁ, କେବଳ ବରଣ୍ଡାରେ ଗୋଟେ। ଆଉ ସେଥିପାଇଁ ଆମ ରୁମ୍ ଗୁଡ଼ାକ ସବୁବେଳେ ଅନ୍ଧାର। ଆଉ ଦୁଇ ନାନାଙ୍କ ରୁମ୍ରେ ଝରକାଟା ବାହାର ପଟୁ ଅଛି, ତ ସେମାନଙ୍କର ଲାଇଟିଂ ହେଇଯାଏ, କବାଟ ଖୋଲି ଝରକା ଖୋଲି ଦିଅନ୍ତି ଆଉ ରୁମ୍ ଓଳା ପୋଳା ସବୁ କରନ୍ତି।
ମୁଁ ଘର ତ ଓଳେଇ ଦେଇଥିଲି, କିନ୍ତୁ ବେଡ଼ସିଟ୍, ତକିଆ ଖୋଳ କିଛି ପକେଇ ନଥିଲି। ଘର ପୁରା କିଟିକିଟି ଅନ୍ଧାର, କାରଣ ମୋ ଝରକାଟା ମାନେ ଘର ଭିତର ଝରକାଟା, ବାହାର ପଟକୁ ଝରକା ମୋର ନାହିଁ। ଯେହେତୁ ମୋର ମଝି ଘର, ଏପଟ ଘର ସେପଟ ଘର ବଡ଼ ନାନୀଙ୍କର ଗୋଟେ, ମଝି ନାନୀଙ୍କର ଗୋଟେ। ମୋ ଘର ଅନ୍ଧାର ଥିଲା। ମୋ ଘର ପା ଛିନଛତ୍ର ହେଇ ପଡ଼ିଛି। ମୁଁ ଯାଉଛି ଏବେ ଖଟରେ ବେଡ଼ସିଟ୍ ପକେଇବି, ତକିଆ ଖୋଳ ପୁରେଇବି, ଲୁଗାପଟା ଭାଙ୍ଗିକି ଥୋଇଥିଲି ତାକୁ ସବୁ ଆଲଣାରେ ସଜାଡ଼ିବି। ଏମିତି ବହୁତ କାମ।
କିଏ
ଝିଅ ଖାଇନଥିଲେ ଲଙ୍କା ଆଚାର, ସେଥିପାଇଁ ତାଙ୍କ ପାଇଁ ଲଙ୍କା ଆଚାର କରୁଛି।
ପାଟିଦବ।
କୋଉଠି ବଇଛି, ମାର ଅଣ୍ଟା ଉପରେ ବସି ନାଚୁଛି।
ଦେଖିନି।
ଆଉ ଗୋଟେ ବସି ମୋବାଇଲ ଦେଖୁଛି। ଦେଖ ତା ଗୁରୁଜୀ ଗୁରୁମା ଯଦି କିଏ ଦେଖୁଛନ୍ତି, ଦେଖ, ରାତି 11ଟା ହେଲାଣି, ମୋବାଇଲ ପରେ ବି ଫୋନକୁ ଛାଡୁନାହାନ୍ତି, ଲାଗି ପଡିଛନ୍ତି।
କଣ ଖେଳୁଛୁ ଦେଖୁଛୁ, ଚାର୍ଜ ନାହିଁ, ବତି ସିଆଡ଼େ ଯାଉଛି।
ବୁଢୀ ମା ନାତୁଣୀଙ୍କର କେମିତି ରାତିରେ ଝଗଡ଼ା ହଉଛି ଦେଖନ୍ତୁ।
ଖୁଡ଼ି ତାର ମଜା ନଉଛନ୍ତି ବସିକି ଏଠି।
ୟେସ୍।
ଥୋଇ ଦଉ, ଚାର୍ଜ ନାହିଁ।
ର ବୁଢୀ ଟିକେ।
ଦେଖନ୍ତୁ କେମିତି ଜେଜେମାକୁ ବୁଢୀ ବୋଲି କହୁଛନ୍ତି। ଟାଇମ୍ ହେଲାଣି ରାତି 11ଟା, ଆଉ ମୁଁ ଯାଉଛି ଶୋଇବାକୁ ଏବେ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ବାବା, କହିଦିଅ ଗୁଡ୍ ନାଇଟ୍।
Good night.
ଜୟ ଜଗନ୍ନାଥ।
ନାନି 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 ନାନି।
ତୋର କ'ଣ ଶୋଇବାକୁ ଟାଇମ୍ ହେଇନି? ସ୍ୱେଟର ଏପର୍ଯ୍ୟନ୍ତ ବଦଳା ହେଇନି। କେତେ ଟାଇମ୍ ହେଲାଣି, ଶୋଇବାକୁ ଟାଇମ୍ ହେଇନି? ସକାଳୁ ନିଦ ଭାଙ୍ଗୁନି ସ୍କୁଲ ଗଲାବେଳକୁ? ହଁ, କୋଉ ପସନ୍ଦରେ ବସି କାର୍ଟୁନ ଦେଖୁଛୁ?